ଜାତୀୟ କଂଗ୍ରେସ ପକ୍ଷରୁ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଲ୍ୟାମ୍ପ ଘେରାଓ କରାଯାଇଛି। ଚଳିତ ବର୍ଷ ଖରିଫ ଋତୁରେ ରାଇଘର ବ୍ଲକର 344 ଜଣ ଚାଷୀ ଧାନମଣ୍ଡିରେ ଧାନ ଦେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା 3 ମାସରୁ ଅଧିକ ହେଲାଣି, ତଥାପି ଧାନ ଟଙ୍କା ପାଇପାରିନାହାନ୍ତି। ଚାଷୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଶତାଧିକ ଚାଷୀଙ୍କୁ ସମର୍ଥନ କରି ରାଇଘର ଲ୍ୟାମ୍ପ ଘେରାଓ କରିଛି କଂଗ୍ରେସ। ଚାଷୀ ରେଜିଷ୍ଟ୍ରେସନ କରିବା ପରେ ଜାନୁଆରୀ ଫେବୃଆରୀ ମାସରୁ ମଣ୍ଡିକୁ ଧାନ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ବାରମ୍ବାର କାର୍ଯ୍ୟାଳୟକୁ ଯାଇ ହତାଶ ହେବା ପରେ ମଧ୍ୟ ସମସ୍ୟାର ସମାଧାନ କରାଯାଇନାହିଁ। ତେଣୁ କଂଗ୍ରେସ ପକ୍ଷରୁ ଲ୍ୟାମ୍ପ ଘେରାଓ କରାଯାଇଛି ଏବଂ ଲ୍ୟାମ୍ପ ନିର୍ଦ୍ଦେଶକ ବହିଷ୍କାର କରିବା ସହିତ ଉପରିସ୍ଥ ଅଧିକାରୀ ଘଟଣାସ୍ଥଳକୁ ଆସି ପ୍ରତିଶ୍ରୁତି ଦେବା ସହ ଲିଖିତ ଭାବରେ କେତେଦିନ ମଧ୍ୟରେ ଚାଷୀଙ୍କ ସମସ୍ୟା ସମାଧାନ କରାଯିବ ତାହା ଲିଖିତ ପ୍ରତିଶ୍ରୁତି ଦେଲେ ଆମେ ଧାରଣାରୁ ହଟିବୁ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି।
ଏବେ ଦେଖନ୍ତୁ, ପ୍ରଥମ କଥା ହଉଛି ରାଇଘରର ମାନେ ଏତେ ଏତେ ଚାଷୀ ବସିଛନ୍ତି, ଆଗରୁ ମଧ୍ୟ ବସିଥିଲେ, ସେମାନଙ୍କର ପଇସା ପାଇନାହାନ୍ତି ଆଜ୍ଞା। ତ ସେଇ ସେମ୍ ଜିନିଷ ଆମେ ଯୋଉଟା କି ମୁଁ ଲାଷ୍ଟ ମିଟିଂରେ ଉଠେଇଥିଲି, ମୋ ଜେଡପି ମିଟିଂରେ, ଯୋଉଟା ସେମ୍ ଜିନିଷ ହେଇଛି। ଆମର ଯେତିକି ଚାଷୀ ଅଛନ୍ତି ବସିଛନ୍ତି, ତାଠୁ ଅଧିକା ଚାଷୀ ମଧ୍ୟ ଆଜି ପର୍ଯ୍ୟନ୍ତ ସେମିତି ଏରିଆରେ ଅଛନ୍ତି ଯୋଉମାନେ କି ପଇସା ପାଉନାହାନ୍ତି। ଯୋଉ ଜିନିଷ କି ଲାଷ୍ଟ ମିଟିଂରେ ମୁଁ ମାଗିଥିଲି ଡାଟା ଆଜ୍ଞା। ତା ପୂର୍ବରୁ ଦେଖନ୍ତୁ, ଯେତିକି ଲ୍ୟାମ୍ପ ଅଛି ସେଇ ମଧ୍ୟ ରାଇଘର ଲ୍ୟାମ୍ପ ମଧ୍ୟ ଯାଉଛି ଏବଂ ରାଇଘର ଲ୍ୟାମ୍ପରେ ମଧ୍ୟ ଡାଟା ମଗା ହେଇଥିଲା, କିନ୍ତୁ ସେମାନେ ଡାଟା ଦେବାକୁ ନାରାଜ ଥିଲେ। ତା ସହିତ ଆମେ କଣ ଡାଟା ମାଗିଥିଲୁ କି ଚାଷୀମାନଙ୍କର କେତେ ଫର୍ଟିଲାଇଜର ଦିଆହେଇଛି, ପେଡି ପ୍ରୋକ୍ୟୁରମେଣ୍ଟ କେତେ ଦିଆହେଇଛି। ତାପରେ ଦେଖନ୍ତୁ, ଆଉ ଗୋଟେ କଥା ରହିଲା ଲୋନ। ଏମାନେ ଚାଷୀମାନଙ୍କ ନାଁରେ ଲୋନ କରାହଉଛି, କିନ୍ତୁ ଏମାନେ ଜାଣୁନାହାନ୍ତି, ସେମାନଙ୍କ ପାଖରେ ପାସବୁକ୍ ରହୁନି, ଲ୍ୟାମ୍ପରେ ପାସବୁକ୍ ରହୁଛି। ଏଇସବୁ ଘଟଣା କଣ ଆମେ ଜାଣିବା ଦରକାର ନୁହଁ? ଚାଷୀମାନେ କଣ ଜାଣିବା ଦରକାର ନୁହଁ? ସେଇ ସବୁ ଜିନିଷ ଆଜ୍ଞା ଆମେ ମାଗିଥିଲୁ, କିନ୍ତୁ ତା ପରବର୍ତ୍ତୀ ଟାଇମରେ ସେମାନେ ମନା କରିଦେଇଥିଲେ କି ଏଇଟା ଆରଟିଆଇ ଅଣ୍ଡରରେ ଯାଉନାହିଁ କହି ମନା କରିଦେଇଥିଲେ। କିନ୍ତୁ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି କି ଗୋଟେ ଜନପ୍ରତିନିଧି ଯେକୌଣସି ଜାଗାରେ ମଧ୍ୟ ମାଗିପାରିବ, ତାକୁ ଆରଟିଆଇ ମାଗିବା ଦରକାର ନାହିଁ, ନର୍ମାଲ ଲେଟର କରିପାରିବ। ସେଇ ଜିନିଷ ମୁଁ ମଧ୍ୟ କରିଥିଲି, କିନ୍ତୁ ମତେ ଡାଟା ମିଳିଲା ନାହିଁ। ଏବଂ ଯୋଉ ଜିନିଷ ମୁଁ କହିଥିଲି, ଯୋଉ ଜିନିଷ ମୁଁ ପ୍ରଶ୍ନ ଉଠେଇଥିଲି ମୋ ମିଟିଂରେ, ସେଇ ଜିନିଷ ରାଇଘରରେ ଆଜି ଘଟିଛି। ଆମ ଚାଷୀମାନଙ୍କ ନାଁରେ ଫେକ୍ ରେଜିଷ୍ଟ୍ରେସନ ହେଇଛି।
ଆଜ୍ଞା ଦେଖନ୍ତୁ, ବିଶେଷ କରି ରାଇଘର ବ୍ଲକରେ ଆଜିକୁ 3 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି, 344 ଜଣ ଚାଷୀ ଧାନ ବିକିଛନ୍ତି। ଆଉ କହୁଛନ୍ତି କି ଏମାନେ କି ଟିପି ନ ଯିବା ଯୋଗୁଁ ଧାନ ଟଙ୍କା ମିଳିନାହିଁ। ହେଲେ ୱିଦାଉଟ୍ ଟିପିରେ କେମିତି ଧାନ ମିଲର୍ସ ମାନେ ଉଠାଇଲେ କି ଲ୍ୟାମ୍ପର ସହାୟତାରେ କେମିତି ଉଠାଇଲେ, ଏଇଟା ବହୁତ ବଡ଼ ଗୋଟେ କୋଶ୍ଚିନ୍ ଆସୁଛି। ଯେତେବେଳେ ସରକାର ପାଖରେ ଟାର୍ଗେଟ ନଥିଲା, କାହିଁକି ସେମାନେ ଧାନ ଉଠାଇଲେ? ଏବେ ଚାଷୀ ହଇରାଣ ହରକତ ହେଉଛନ୍ତି। ଦେଖନ୍ତୁ, ଆମେ ବିଗତ ଦିନରେ ମଧ୍ୟ କିଛି ଦିନ ପୂର୍ବେ ବି ଆମେ ଚାଷୀମାନଙ୍କୁ ନେଇକରି ଏଇ କଥା ନେଇକରି ଆମେ ଲ୍ୟାମ୍ପକୁ ଆସିଥିଲୁ। ସେ ସେମ୍ କଥା କହିଲେ, ଆଜି ମଧ୍ୟ ସେ ସେମ୍ କଥା କହୁଛନ୍ତି। ତେଣୁ ଆମର ଚାଷୀ ଭାଇମାନେ ଯେଉଁମାନେ କି ଆଜି ଚାଷ ଉପରେ ନିର୍ଭର କରନ୍ତି ଆଉ ଚାଷରେ କିଛି ବିକ୍ରି କଲା ପରେ ସେଥିରେ ଯାହା ସେମାନେ ଅର୍ଥ ପାଇବେ, ତାଙ୍କର ନିଜର ବ୍ୟକ୍ତିଗତ ଖର୍ଚ୍ଚ ହଉ କି ମ୍ୟାରେଜ ହଉ କି ମେଡିକାଲ ହଉ କି ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ସେମାନେ ଗୋଟେ ଆଶା ରଖିଥିଲେ, ମାତ୍ର ସେ ଆଶା ଆଶାରେ ହିଁ ରହିଗଲା। ଆଜି ଅନେକ ବିବାହ ମଧ୍ୟ ଚାଷୀଙ୍କର ଆଜି ହେବାର ଥିଲା, ସେଟା ମଧ୍ୟ ହେଇପାରିଲା ନାହିଁ। ତେଣୁ ଏଇ ସରକାର ଯୋଉଟାକି 48 ଘଣ୍ଟା ମଧ୍ୟରେ ଧାନ ଉଠିଲାରୁ 48 ଘଣ୍ଟା ମଧ୍ୟରେ ପେମେଣ୍ଟ ଦେବାର ବ୍ୟବସ୍ଥା ଥିଲା ଆଉ ସରକାର ବାହା ବାହା ବି ନେଉଛି କହୁ ବି ଥିଲା, ମାତ୍ର ଆଜି 3 ମାସରୁ ଉର୍ଦ୍ଧ୍ୱ ହେଇଗଲା, ଟଙ୍କା ମିଳିନାହିଁ ଚାଷୀମାନଙ୍କୁ। ଏଇ ଚାଷୀ ଭାଇମାନେ ଆଜି ଅନେକ ରାଜନେତା, ସ୍ଥାନୀୟ ବିଧାୟକ ପାଖରୁ ମଧ୍ୟ ଯାଇଛନ୍ତି, ମାତ୍ର ସେଭଳି କୌଣସି ସାଟିସ୍ଫାଇ ଉତ୍ତର ପାଇନାହାନ୍ତି। ଆଜି ବି ଦେଖନ୍ତୁ, ଆମେ ଏ କଥା ଆମେ ଏମଡି କୁ କହିଲୁ କି ଉପରିସ୍ଥ ଅଧିକାରୀ ଯେଉଁ ପର୍ଯ୍ୟନ୍ତ ଆସିବେ ନାହିଁ, ସେ ପର୍ଯ୍ୟନ୍ତ ଆମେ ତାଲା ଦେବୁ। ଆଉ ଆଜି ଆମେ ଯେଉଁ ପର୍ଯ୍ୟନ୍ତ ଉପରିସ୍ଥ ଅଧିକାରୀ ଆସିବେ ନାହିଁ, ସେମାନେ କଣ କହୁଛନ୍ତି ତାଙ୍କଠୁ ଆମେ ଜବାବ ଚାହୁଁଛୁ। ଯେଉଁ ପର୍ଯ୍ୟନ୍ତ ସେମାନେ ଆସିବେ ନାହିଁ, ସେ ପର୍ଯ୍ୟନ୍ତ ଲ୍ୟାମ୍ପ ତାଲା ପଡ଼ିବ। ଦିନ ହଉ ରାତି ହଉ, ଆମେ ଏଠି ଅନଶନରେ ବସିବୁ। ଆଉ ସରକାରକୁ ଆମେ ସୂଚାଇ ଦେବା ପାଇଁ ଚାହୁଁଛୁ, ଯେଉଁ ଘୋଷଣା କରିଥିଲେ ଚାଷୀଙ୍କ ପାଇଁ ଯେଉଁ 48 ଘଣ୍ଟା ଭିତରେ ଟଙ୍କା, ତେଣୁ 48 ଘଣ୍ଟା ଭିତରେ ଏ ଟଙ୍କା ଚାଷୀ ଭାଇଙ୍କୁ ଦିଆଯାଉ।
3 ମାସ ହେଲା, ହେଲେ ଆମେ ଲ୍ୟାମ୍ପରେ ବସି ବସି କେତେ ଥର ବସିଲୁଣି। ପ୍ରଶାସନକୁ କହି କହି, ଯେଉଁ ରାଜନେତା ହଉ, ଯେଉଁ ଆମର ଏମଏଲଏ ହଉ, ଏମପି ହଉ, କହୁଛୁ, ହେଲେ ଆମର ଚାଷୀର କଥା କେହି ବୁଝିବା ଉପରେ ନାହାନ୍ତି। ହେଲେ ଆଜ୍ଞା, ଆମେ ଚାଷୀ 6 ମାସ ଖଟିକି ଆମେ ଧାନ ଉତ୍ପାଦନ କରିଥାଉଛୁ। ହେଲେ ଆମେ 6 ମାସ ଯେମିତିକି ପଇସା ପାଇବା ପାଇଁ ଆମକୁ ଏବେ 6 ମାସ ଲାଗିଯାଉଛି। ହେଲେ ଆମେ କେମିତି କରି ଆମର ପିଲା ଛୁଆକୁ ପୋଷିବୁ? ଆମର ଘର ସଂସାର କେମିତି କରିବୁ? ଆମର ବି ତ ସବୁ କିଛି ଅଛି। ହେଲେ ଏ ସରକାର ତ ଧ୍ୟାନ ଦେବା କଥା। ଏତିକି ଚାଷୀ, 344 ଜଣ ଚାଷୀ ପଇସା ପାଇନାହାନ୍ତି। ହେଲେ ତାଙ୍କର ଆମର ଯେଉଁ ଚାଷୀମାନର ମ୍ୟାରେଜ କାହାର ଭାଙ୍ଗଲା, କାହାର ଯେଉଁ ବହୁତ କିଛି ହେଇଛି ଆଜ୍ଞା। ଆମର ଯେଉଁ ଏଇ ଲ୍ୟାମ୍ପରେ ଧାନ ଦେଇକରି ବହୁତ ସମସ୍ୟାରେ ପଡ଼ିଛୁ। କାହାର ଲୋନ୍ ବି ବାନ୍ଧବାର ଥିଲା, କାହାର SHG ଗ୍ରୁପରେ ବାନ୍ଧବାର ଥିଲା। SHG ମା ମାନେ ବି କାହାକୁ ଛାଡ଼ୁନାହାନ୍ତି। କେତେ ଲୋକ ଅଛନ୍ତି ଆମର SHG group ମାନେ ଯାଉଛନ୍ତି ତ ପଇସା ଦେ, ପଇସା ଦେ। ସେମାନେ ଆମର ଯେଉଁ ମଣ୍ଡିରେ ଧାନ ଦେଇଛୁ ବୋଲି କହିଲେ ବି ବୁଝିବେ ନାହିଁ ଆଜ୍ଞା।
7 ଦିନ ତଳେ ଶୁକ୍ରବାର ଦିନ ଆମର ଷ୍ଟେଟ୍ରେ ଗୋଟେ ଇନକ୍ୱାରି ଟିମ୍ ତିଆରି ହେଇଥିଲା। କଲେକ୍ଟର ସାର୍ ପଠାଇଥିଲେ ARCSS ସାର୍ଙ୍କୁ ଆଉ ଆମର ପ୍ରଧାନ ସାର୍ଙ୍କୁ। ସେମାନେ ଆସିଥିଲେ। ଯେଉଁ 344 ଲୋକ ପଇସା ପାଇପାରିନାହାନ୍ତି, ମଣ୍ଡିରେ ଧାନ ଦେଇଛନ୍ତି, ସେମାନଙ୍କର ଖାତାପତ୍ର ଯାଞ୍ଚ କରିଛନ୍ତି ଆଉ ରିପୋର୍ଟ ନେଇକି ଯାଇକି ଜିଲ୍ଲାପାଳଙ୍କୁ ଜଣେଇଛନ୍ତି। ଖୁବ୍ ଶୀଘ୍ର ହେବ ବୋଲି ମୁଁ ଯାହା ସୂଚନା ପାଇଛି, ହେଇଯିବ ମଧ୍ୟ। ଭୁଲ ବୋଲେ ଆମକୁ ଠିକ୍ ସମୟରେ ଟାର୍ଗେଟ୍ ମିଳିଲାନି।
ଅନ୍ୟପଟେ ଧାର ଉଦ୍ଧାର ଏବଂ ଋଣ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ଅଛନ୍ତି। ସୂଚନା ଅନୁଯାୟୀ, ଧାନ ମଣ୍ଡିରେ ଚାଷୀ ଧାନ ଦେଇଥିବା ବେଳେ ଫେବୃଆରୀ 22 ତାରିଖରୁ ପ୍ରଶାସନ ପକ୍ଷରୁ ଟାର୍ଗେଟ ମିଳିନଥିଲା। ତେଣୁ ମିଲ୍ ମାଲିକମାନେ ଧାନ ମଣ୍ଡିରୁ ଧାନ ନେଇଥିଲେ, କିନ୍ତୁ ଲ୍ୟାମ୍ପ ପକ୍ଷରୁ ଟିପି କଟାଯାଇ ପାରିଲା ନାହିଁ। ଯାହାଫଳରେ ବର୍ତ୍ତମାନ ସୁଦ୍ଧା 344 ଜଣ ଚାଷୀଙ୍କ 14,200 କ୍ୱିଣ୍ଟାଲ ଧାନ ମଣ୍ଡିରେ ଦେଇଥିଲେ ସୁଦ୍ଧା 4 କୋଟି 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚାଷୀ ପାଇପାରି ନାହାନ୍ତି। ସମସ୍ୟାକୁ ନେଇ ଲ୍ୟାମ୍ପ ନିର୍ଦ୍ଦେଶକ କହିଛନ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଟିମ୍ ଘଟଣାର ତଦନ୍ତ କରି ଫେରିଛନ୍ତି। ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଲ୍ୟାମ୍ପ ନିର୍ଦ୍ଦେଶକ। ରାଇଘରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।